ଏଠି ମହ୍ଲାର ପାଇଁ ନାହିଁ ମୌଳିକ ସୁବିଧା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ମାଳ ମାଳ ନଗଡ଼ା ଦେଖିବାକୁ ମିଳୁଛି। ଆଜି ଏମିତି ଏକ ବିଷୟରେ ଦେଖାଇବାକୁ ଯାଉଛୁ, ଯେଉଁଠି କି ନା ରହିବାକୁ ଅଛି ବାସଗୃହଟି, ନା ଦିନକୁ ଦୁଇ ଓଳି ଖାଇବାକୁ ଅଛି ଖାଦ୍ୟ। ବିଜୁଳି କଥା ତ ନ କହିବା ଭଲ। ଆଜ୍ଞା ହଁ, ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କଅଁସ ପଞ୍ଚାୟତ ମହୁକଣ୍ଟା ଗ୍ରାମର ସାତ ପରିବାରର କଥା। ଦୀର୍ଘ ବର୍ଷ ଧରି ଚିରା ଜରିପାଲ ତଳେ ଏମାନେ ଜୀବନଯାପନ କରୁଛନ୍ତି। କି ଖରା, କି ବର୍ଷା, କି ଶୀତ, ଏ ଚିରା ଜରି ପାଲ ତଳେ ହିଁ ତାଙ୍କର ଏକମାତ୍ର ଭରସା। ରାସନ କାର୍ଡ ଥିଲେ ମଧ୍ୟ ପରିବାରର ସମସ୍ତ ସଦସ୍ୟଙ୍କ ନାମ ରାସନ କାର୍ଡରେ ଯୋଡ଼ି ହୋଇନାହିଁ। ଯେତିକି ଚାଉଳ ମିଳେ, ସେତିକି ସମୁଦ୍ରକୁ ଶଙ୍ଖେ। ଚାଉଳ ଅଳ୍ପ ଦିନ ମଧ୍ୟରେ ସରିଯାଉଥିବାରୁ ଏ ସାତ ପରିବାରର ପୁରୁଷମାନେ ରାତି ପାଇଲେ ଜଙ୍ଗଲକୁ ଯାଇ ଜଙ୍ଗଲୀ ଆଳୁ, ତୁଙ୍ଗାକୁ ସଂଗ୍ରହ କରି ଘରକୁ ଆଣନ୍ତି ଏବଂ କିଛି ନିଜ ପାଇଁ ରଖନ୍ତି, ଆଉ କିଛି ବିକ୍ରି କରି ସେ ପଇସାରେ ଚାଉଳ କିଣି ଖାଆନ୍ତି। ଏଠି ଆମର କହିବାର କଥା ହେଲା କି ଏ ଅଞ୍ଚଳରେ ମାଳ ମାଳ ଖଣି ଖାଦାନ ଥାଉ ଥାଉ କାହିଁକି ଏମାନଙ୍କୁ ମିଳିପାରୁନି ମୌଳିକ ସୁବିଧା? ଏଠି ଭୁଲ କାହାର, ସ୍ଥାନୀୟ ପ୍ରଶାସନର ନା ଆଉ କାହାର? ଦେଖିବାକୁ ବାକି ରହିଲା ସରକାର କେବେ ଶୁଣୁଛନ୍ତି ଏମାନଙ୍କ ଗୁହାରି। ସରକାରଙ୍କ ତରଫରୁ ତାଙ୍କୁ ପକ୍କା ଘରଟିଏ ଯୋଗାଇ ଦେବା ସହ ସମସ୍ତ ସଦସ୍ୟଙ୍କୁ ରାସନ କାର୍ଡରେ ଯୋଡ଼ି ଦେବାକୁ ସେମାନେ ଗୁହାରି କରିଛନ୍ତି।